ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ରାତି 10:30 ବେଳେ ଭିଡ଼ିଓ ଆରମ୍ଭ କରୁଛୁ। ପତିଦେବ ଏଇନା ମାର୍କେଟରୁ ଆସିଲେ, ଆଜି ଡ୍ୟୁଟି ନଥିଲା ତ ସେ ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ। ତ ଏଇନା ଆସିଲେ, ଆସିଲା ପରେ ସେ ଏସି ସଫା କରିତେ ଲାଗିଛନ୍ତି। 8 ଦିନକୁ ଥରେ ଆମର ଏସି ସଫା ହେବ। ଏସି ଭିତରେ ଯେ ଜାଲି ଗୁଡ଼ା ଥାଏ, ସେଗୁଡ଼ା ଧୂଳି ହେଇଯାଇଥାଏ, ତ କୁଲ୍ ହୁଏନି ସେ ଭାବନ୍ତି, କିନ୍ତୁ କୁଲ୍ ହେଉଛି, କିନ୍ତୁ ତାଙ୍କୁ ଲାଗେ କୁଲ୍ ହେଉନି। ସେ ନେଇକି ସେ 8 ଦିନକୁ ଥରେ ସେ ଜାଲି କାଢ଼ିକି ସଫା କରନ୍ତି। ତ ସେ ଆର ରୁମ୍ର, ମାନେ ବେଡ଼ରୁମ୍ର ଯେଉଁ ଏସିଟା ଲାଗିଛି, ସେଇଟା ଜାଲି ଗୁଡ଼ା କାଢ଼ିକି ସଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା ପତିଦେବ କେମିତି ଏସି ସଫା କରୁଛନ୍ତି।
କିସ ଧୂଳି ହେଇଯାଇଛି ନା?
ବାହାରକୁ ନେଇଯା।
ସେ ତଳେ ଝାଡୁଛୁ, ଫ୍ୟାନ୍ ଘୁରୁଛୁ, ଗୋଟା ଉଡ଼ିବ ଧୂଳି। 8 ଦିନକୁ ଥରେ ସେ ଏସି ଜାଲି ଗୁଡ଼ା କିଆରକୁ ଧୂଳି ହେଇଯାଉଛି ଯେ? ହେଁ?
ଏଇଟା ବନ୍ଦ କର।
ନା, ଫ୍ୟାନ୍ଟା ବାଜିବନି ସିଆଡ଼କୁ, ତମେ ଠିଆ ହବନି। ଧୂଳି ଯଦି ଉଠିଛି ଉପରେ ଦେଖ ନା ସେ ଏସି। ଏ ସନୁ, ବ୍ରଶଟା ନିଏ ନା, ବାପା ସଫା କରିଦେବେ ସେ ଉପରଟା। ମୁଁ ଆଜି ଝାଡ଼ୁଥିଲି ଯେ ଉପର ଗୁଡ଼ାକ, ତ ତା ଉପରକୁ ସେ ଦେଖାଯାଉଛି ନା, ସେ ଯାହା ଫୁଲ ଝାଡ଼ୁରେ ଯାହା ଝାଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଜି ରାତିରେ ଏସି ସଫା ଚାଲିଛି। 8 ଦିନକୁ ଥରେ ସଫା ହବ ଜାଲି, ତାକୁ ଥଣ୍ଡା କିଟି ହଉନି। ହଁ, ଦେଖା ଟିକେ। ହଁ, ଏଇଟା ଖରାପଟା, ଇଏ ସଫା କରେ, ପାନିଆ ସଫା କରେ। ବାବାକୁ ବଢ଼େଇ ଦେ। ଫ୍ୟାନ୍ଟା ଘୁରୁଛୁ, ଉଡ଼ିବ ଧୂଳି ଗୁଡ଼ା, ଦେଖିକି କରିବ। ହଁ, ଏ ଛୁଆ, ଫ୍ୟାନ୍ଟା ବନ୍ଦ କରିଦେ, ଫ୍ୟାନ୍ଟା ବନ୍ଦ କରିଦେ। ଗୋଟା ନା ଏଇ ବିଛଣା ମିଛଣା ସବୁ ପଡ଼ିବ ନା। କପଡ଼ା ଗୋଟେ ଦେବି ନା, ନା ବ୍ରସ୍ ହେଇଯିବ। ଥଣ୍ଡା ତ ଲାଗୁଛି, ପୁରା ରୁମ୍ ଚିଲ୍ ହେଇଯାଉଛି 15-20 ମିନିଟ୍ର। ସେଇଥିରେ ବି ତାଙ୍କର କିଏ ଥଣ୍ଡା ହଉନି। 8 ଦିନକୁ ଥରେ ଜାଲି ସଫା କରିବେ।
ସେଠି ପାଣି ବାହାରୁଛି ବାପା, ସେଠି ପାଣି ବାହାରୁଛି।
ତ ବାପାର ବେଶୀ ଏସି ଦରକାର, କିନ୍ତୁ ପାଣି କହିବା ଆମକୁ ଫିଙ୍ଗତେ। ମୁଁ ଏଥର ପାଳି କରିଦିଅ, କିଏ କେତେ ଦିନର ପାଣି ଥରେ ଫିଙ୍ଗିବ। କନା ଯା, ସେଠୁ ଆଣିବୁ ଯା। ୱାସିଂ ମେସିନ୍ ଉପରେ ପଡ଼ିଥିବ କପଡ଼ା ଗୁଡ଼ା ଦେଖିବୁ, ତୋରି ପ୍ୟାଣ୍ଟ ଗୁଡ଼ା ପଡ଼ିଥିବ, ନେଇବୁ। ମୁଁ 2 ଦିନ ପାଣି ଫିଙ୍ଗିନି, ତମେ ଆଜି ଫିଙ୍ଗିଲ। ସନୁ, ତୁ ଦିନେ ଫିଙ୍ଗିବୁ। ସିଏ ଆଉ କେତେ ଦିନ, କାଲି ଛାଡ଼ିକି ପରଦିନ ପଳେଇବ ହଷ୍ଟେଲ। ଆମର ଏସି ପାଣି ଏଇ ବାଲ୍ଟିଟା ବସିଛି, ଏସି ପାଣି ସବୁ ତା ଭିତରେ ପଡ଼େ। ପାଇପ୍ଟା ସେପଟେ ଯାଇନି, ଏଇ ଘରେ ଭିତରେ ହିଁ ପାଇପ୍ଟା ଅଛି। ତ ଗୋଟେ ଖରାଦିନ ନା ଗୋଟେ ଦିନ ଚାଲିଲା ବେଳକୁ ଏସି ପାଣି ଭର୍ତ୍ତି ହେଇଯାଉଛି ବାଲ୍ଟିଟା। ହଁ, କିସଟା ଆଣିଲୁ ଦେଖି? ହଁ, ସେ ଛିଡ଼ାଟା ଦେ। ସେଠି ନେଇଗଲା। ହଉ ଦେ ଦେ, ସଫା କରିଦେ। କରେଇ ଧରା କପଡ଼ାଟା। ହେଇଗଲା, ସଫା ହେଇଗଲା। ଜାଲି ଗୁଡ଼ା ତ ସଫା ଅଛି, ଏଗୁଡ଼ା ଫେର କିସ ସଫା ହବ?
ଜାଲି ତ ସଫା ଅଛି ନା।
ଆଉ ଧୂଳି ହେଇଛି।
ଏଇଟା ଦେଖ।
ଇଏ ଓ ଧୂଳି, ହଁ ଧୂଳି। 8 ଦିନକୁ ଥରେ ସଫା କରୁଛ, ହେନେ ବି ଧୂଳି ହେଇଯାଉଛୁ ନା। ଘରଟାକୁ ପୁରା ଅଳିଆ କରିଦେଲେ ଲୋ। ଏଇନା ମୁଁ ତାକୁ ସବୁ ସଫା କରିମି ରାତିର। ଗୋଟା ଧୂଳି ଉଡ଼ିକି ଗୋଟା ଅନ୍ଧ ଧୂଳି ଗୋଟା ହେଇଗଲା। ଏଇ ଗୋଟା ମାନେ ତଳେ ପୁରା ଧୂଳି ଅନ୍ଧ। ତାକୁ ଏଇନା ଝାଡ଼ୁ ମାରିକି ସଫା କରିବି। ଏ ତୁ ଆଉ ଉଡ଼ାନି ସନୁ। କାଲି ସେ ଆମ୍ବ ଗୁଡ଼ା ଆଣିଲ, କେତେ ଲେଖା କିଲୋ ଅଛି ନା ଆମ୍ବ କିଲୋ?
ସୁନ୍ଦରୀ ଅଛି 120।
ସେଟା ମିଶେଇକି ଆଣିଛ ବୋଧେ ସୁନ୍ଦରୀ।
ସୁନ୍ଦରୀ ଆଉ ଇଏ ବାଇଗଣ ପୋଡ଼ି 100 ଟଙ୍କା।
ବାଇଗଣ ପୋଡ଼ି।
ସୁନ୍ଦରୀ ଗୁଡ଼ା ଭଲ ମିଠା ଲାଗେ ଆମ୍ବ ଗୁଡ଼ା।
ଖାଇନ କି?
ମୋର ଡାଇବେଟିସ୍ ନାକି, ମୁଁ କିଛି ଖାଇପାରୁନି, ବଢ଼ିଯିବ ଡାଇବେଟିସ୍ ଖାଇ।
ବେଶୀ ଅଛି।
ଆଉ କାଲି କି ବାର କହୁନା? କାଲି ତ ଶନିବାର, ଛୁଆର ଜନ୍ମବାର। ରବିବାର ତମ ଜନ୍ମବାର। ଆଜି ଶୁକ୍ରବାର ଥିଲା, ସେ ଦାଢ଼ି ଚୁଟି କିଛି କାଟିଲନି, ଛୁଟି ବି ଥିଲା। ଏ ମାସେ ଯାଉ, ଚୁର୍କି ବାନ୍ଧିଦିଅ ସେ ଚୁଟିର।
ବାନ୍ଧିବା, ବାନ୍ଧିବା।
ବାନ୍ଧିବା ବାନ୍ଧିବା। ଆଜି ଛୁଟି ଥିଲା, ଆଜି ଶୁକ୍ରବାର ବି ଥିଲା, କାଟି ଆସିଥାନ୍ତ। କାଲି ତ ଛୁଆ ଜନ୍ମବାର, ପରଦିନ ତମ ଜନ୍ମବାର, ସୋମବାର ଯାଇକି କାଟିବ, ସୋମବାର ମଙ୍ଗଳବାର।
ଏକା ଏକା ଗୋଟେ ଦିନ ଛାଡ଼ି ଛାଡ଼ି ବାର କାହିଁ ବାର।
ହୁଁ, ଦିଅ, ଶୀଘ୍ର ସଫା କର, ଖାଇବ।
ଆଜି ଯେଉଁ ଅଣ୍ଡା ତଡ଼କାଟା ଆଣିଲ, କେଉଁଠୁ ଆଣିଲ? ବସଷ୍ଟାଣ୍ଡ ପାଖରୁ ନା କେଉଁଠୁ ଆଣିଛ? କେଉଁଠୁ ଆଣିଲ ଅଣ୍ଡା ତଡ଼କାଟା ଆଜି? ଏତେ ଥରେ କେଥର ଗୋଟେ ଆଣିଥିଲ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଜି ବି ଭଲ ଲାଗୁଛି ଯେ, ହେଲେ ସେ ଏରକ ଲାଗୁନି।
କହିଲେ ନା କିସ କି?
ମଟନ୍ ଝୋଳ ଥରେ ଆଣିଥିଲ ନା ତମେ ଅଣ୍ଡା ତଡ଼କା, ମଟନ୍ ଝୋଳ ମିଶିଥିଲା।
ସେ ମରିଗଲାଣି ସେ ଲୋକଟା, ତାର ପୁଅ ଆଉ ଦବ ନା କରି।
ସେଇଥର ଖାଇଥିଲି ବି, ବଢ଼ିଆ ଟେଷ୍ଟି ଥିଲା ସେ ଅଣ୍ଡା ତଡ଼କାଟା। ହଁ, ଖାଇଥିଲୁ ତ ମନେ ନାହିଁ। ମଟନ୍ ଝୋଳ ପକେଇକି କରିଥିଲା ବଢ଼ିଆ।
ଦେଖା ବେଶୀ ଅନ୍ କର।
ରୁହ, ତମେ ଲଗେଇ ସାର।
ହେଇଗଲା।
ଧୂଳି ଗନ୍ଧ ଖାଇବ।
ନା, ହଁ, ଧୂଳି ଗନ୍ଧ ମୋର ଫ୍ୟାନ୍ ଦବୁନି, ମୁଁ ଝଟେଇ ସାରିନେ ଦବୁ।
ସେଠିକା ପାଉଡର ପକେଇଥିବ ସେଠି। ଧୂଳି ଗନ୍ଧ।
ହେଲା। ଏତିକିରେ ତ ବାପାର କେତିକି ଝାଳ ବାହାରିଗଲାଣି।
ନୂଆ ସିରା ଭଳିଆ ଦେଖାଯାଉଛି।
ହୁଁ, ଚାଲିଲା।
ଗନ୍ଧେଇଲା ନା?
ଧୂଳିଆ କିସ ଗନ୍ଧେଇବ?
ଗୋଟେ ଗନ୍ଧା।
ହୁଁ, ଧୂଳିଆ ଧୂଳିଆ ଗନ୍ଧେଇଲା। ହୁଁ, ଧୂଳିଆ ଧୂଳିଆ ଗନ୍ଧେଇଲା ଏକ୍ସଟ୍ରା ଚାଲିଲା ବେଳକୁ। କିସ ଡିଅ ମାରିଦେବୁ? ରହ ରହ।
ଦିଅ ନିଅ।
ଖାଲି କଳା ବନ୍ଧୁଗୁଡ଼ା, ଖାଲି କଳା। କିଏ ବି ଏତେ ଧୂଳି ଆସୁଛି ମୁଁ ନିଜେ ବି ଜାଣିପାରୁନି। ଡେଲି ତ ଝଟା ହଉଛୁ। ବ୍ରସଟା ଛୁଆ ନେଇକି ତୁ ରଖିପାରିଲୁନି, ପକେଇଦେଲୁ। ତୋ ବାପା ସଫା କଲେ, ସିଡ଼ିଟା ଆଣିଲେ, ବ୍ରସଟା ଆଣିଲେ। ଉଠ ଉଠ ଉଠ, ତ ଗୋଡ଼ ବାଜିବ କୋଉଠୁ? ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ରାତିର ଚାଲିଛି ସଫା। ଏସି ସଫା ହେଲା, ଫ୍ୟାନ୍ ସଫା ହେଲା, ତାପରେ ନା ଘରୁ ଝାଡ଼ ମାରିକି ତାକୁ ସବୁ ସଫା କର। ରାତି 10:30 ବାଜିଲାଣି। କଳା କଳା ଗୁଡ଼ା ଖାଲି ଏଗୁଡ଼ା ଦେଇଦିଅ ଏଥର ଏସିରେ। ଆଉ ଯାହା ରହିଲା କାଲିକି ଝାଡ଼ୁ। ଏ କିସ, ତୋ ବାପା ଏଠି ପେଟେଇକି ପଡ଼ିଲେ, ମୋବାଇଲ ଦେଖିଲେ, ତୁ ତୋ ବାପା ଉପରେ ଏଠି ବସିଛୁ। ମାନେ ମୁଁ ସେଠି ଖାଇବା ଦେଇ ସାରିଲିଣି, ଏସିଟା ଚଲେଇ ଦେଇଛୁ, ଥଣ୍ଡା ହେଇଯିବ ନା? ଆସ ତୁମେ ଖାଇଦେବ, 11ଟା ବାଜିଲାଣି। ଅଣ୍ଡା ତଡ଼କାଟାର କଲର୍ ଆଜି ଏତେ ଭଲ ନାହିଁ। ମାନେ ଖାଇଲା ବେଳକୁ ଭଲ ଲାଗୁଛି, କିନ୍ତୁ କଲର୍ ସେ ଲାଲ କଲର୍ଟା ନାହିଁ। ଏଇଗୁଡ଼ା ଆମ୍ବ ନା? ହଉ, ଯାହା ମରିବା, କେତେ ଦିନ ବଞ୍ଚିବା। ଏଇଗୁଡ଼ା କି? ଏଇଟା ହିଁ ସୁନ୍ଦରୀ ଆମ୍ବ ଏଇଗୁଡ଼ା। ଏଇ ଯେ ଲାଲିଆ ଲାଲିଆ ଅଗ ଗୁଡ଼ା ଅଛି ନା?
ହଁ।
ମାଆକୁ ଦେଇଥିଲ ନା? ଆଉ ଏଗୁଡ଼ା କିସ? ଏଗୁଡ଼ା କିସ ଆମ୍ବ କହୁଛୁ? ବାଇଗଣ ପଲେଇ। ଏଇଟା ଖଟା ଲାଗିବ। ଏ ସୁନ୍ଦରୀ ଆମ୍ବ ଗୁଡ଼ା ମିଠା ଲାଗିବ। ତୁ ଖାଇଥିଲୁ ନା ଛୁଆ?
ମୁଁ ଏଇ ଆମ୍ବ କରି ଖାଇଛି।
ଖାଇନୁ?
ସୁନ୍ଦରୀ ଆମ୍ବ ଗୋଟେ ଖାଇଛି।
ମିଠା ଲାଗିଲା?
ଏ ପାଞ୍ଚିଆ।
ଚପରା କିଏ ଆଣିଥିଲା ଭାଇ ପକେଇ?
ହଁ।
ଚପରା।
ସେଗୁଡ଼ା ଆଣ ପକେଇଦେମି, ଖଟା ଲାଗୁଥିଲା, ଖାଇଲେନି ଆମେ।
କେବେ ଆସିଥିଲା?
କାଲି ଆଣିଥିଲେ। ଏ ଖାଇବା, ଇସ୍, ଏ ଫିଙ୍ଗି ଦିଅ ନେଇକି।
ରଖିଲ କି ପାଇଁ?
ଏ ରହିଛି ଯେ ରହିଛି, କାଲି ମାନେ ଆଣା ହେଇଥିଲା, ମାନେ ଖିଆ ହେଇନି, ପଡ଼ିଛି। ଖଟା ଲାଗିଲା ଆଉ ଖାଇଲେନି, ଖରାପ ହେଇଗଲାଣି, ଫିଙ୍ଗିଦେବା। ଏ ଯାଅ, ଖାଇବ ଯାଅ।
ଖାଇବି, ଟାଇମରେ ଖାଇବି ନା।
ଆଉ 11ଟା ବାଜିଲାଣି, କେତେବେଳେ ଖାଇବ? ମୁଁ ଶୀଘ୍ର ଶୋଇନା, ଲାଇଟ୍ ଲିଭେଇନା, ଫେର ସକାଳୁ ଉଠିକି ଯିବ ଆମର। ଆଉ ତୁମେ ଲାଇଟ୍ ଜାଳିବ, ମୋବାଇଲ ଦେଖିବ, ନିଦ ହବ ନା? ଥଣ୍ଡା ପାଣି ଫ୍ରିଜରେ ରଖିନି ମୁଁ ଆଜି। ଛୁଆ, ତୁ ଯା, ଶୋ ଯା। ଏଇ ଡେଲି ରାତିରେ ଏତିକି ଲେଟ୍ରେ ଶୋଉଛୁ, ଦେଖି ଦିନ 10ଟା 11ଟା ଯାଇ ଶୋଇଛୁ।
ଶସ୍ତା ଲାଗିବ।
ଆଉ 2 ଦିନ ଯେ କାଲି ପରଦିନ ପରେ ତ ଛାଡ଼ ଛାଡ଼, ତମର ସେ ବାପ ପୁଅ ସେ ଫୋନ୍ କର, ଶୁଅ। ମୋର ଫୋଲ୍ଡିଂ ଖଟରେ ଶୋଇମି।